ସମସ୍ତଙ୍କୁ ମୁଁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି କେବଳ ଆମର ଯେଉଁ BLO ସାର୍ମାନଙ୍କ ପାଇଁ। ଆମର ଯେଉଁ ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି H2H survey, ସେଇ ସର୍ଭେ ଯେଉଁ ଆମର BLO apps ଭଲ ଭାବରେ କାମ କରୁନଥିଲା, ଆମେ ସର୍ଭେ କାମ କରିପାରୁନଥିଲେ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆଜି ଆମକୁ ଆଜି ହିଁ BLO apps ଯେଉଁ 5.1ରୁ 5.2 ଆମର ଅପଡ଼େଟ୍ ହେଇଯାଇଛି, ବର୍ତ୍ତମାନ ଲଞ୍ଚ ହେଇଯାଇଛି 5.2 BLO apps। ତ 5.2 BLO ଆପ୍ସରେ କେମିତି ଆମେ ଆମର H2H survey both online ଆଉ ଅଫଲାଇନ୍ ମାଧ୍ୟମରେ କରିପାରିବା, ତ ଆସନ୍ତୁ ଜାଣିବା ଭିଡ଼ିଓରେ କେମିତି ଆମେ ଅନଲାଇନ୍ ଆଉ ଅଫଲାଇନ୍ H2H survey କରିପାରିବା। ତ ସମସ୍ତେ BLO apps play ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣ BLO apps ଏଠି ଆପଣଙ୍କର BLO ଆପ୍ସଟା ଅପଡ଼େଟ୍ କରିଦେବେ। ଆଉ BLO app ମୋର ଅପଡ଼େଟ୍ ହେଇଯାଇଛି, ଓପନ୍ ଦେଖେଇଲା, ଆପଣମାନେ ଅପଡ଼େଟ୍ କରିଦେବେ। BLO apps update କରିକି BLO apps open କରିଦେବେ। BLO open ହେଲା ପରେ ଆପଣମାନେ ଯେଉଁ ଆପଣଙ୍କର ନାଭିଗେସନ୍ ବାର୍ ଅଛି, ଆପଣମାନଙ୍କର ଯେଉଁ ନାଭିଗେସନ୍ ବାର୍ ଅଛି, ଏଠି ଦେଖନ୍ତୁ ଲ୍ୟାପଟପ୍ କର୍ଣ୍ଣରରେ, ଏଇ ନାଭିଗେସନ୍ ବାର୍ ଉପରକୁ ଯିବେ। BLO apps ଏଇ ହେଉଛି ଆପଣଙ୍କର BLO apps open ହେଇଯିବ। ନାଭିଗେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖନ୍ତୁ ଆପଣଙ୍କର BLO apps version check କରିବେ। ପ୍ରଥମେ ଆପଣ BLO ଆପ୍ସର ଯେଉଁ ଭର୍ସନଟା ଚେକ୍ କରିବେ କେଉଁଠି? ଏଠି ଆପଣଙ୍କର 5.2 ଭର୍ସନ୍ ମୋର ଅପଡ଼େଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ H2H survey offline କରିପାରିବି ଆଉ ଅନଲାଇନ୍ ବି କରିପାରିବି। ତାପରେ ଆପଣମାନଙ୍କର BLO apps ଯେଉଁ ଆପଣମାନେ ଅଫଲାଇନ୍ ଆଉ ଅନଲାଇନ୍ ଯେଉଁ ଚେକ୍ କରିବେ, ଆପଣଙ୍କର BLO apps ବର୍ତ୍ତମାନ ଅନଲାଇନ୍ ଆକ୍ଟିଭ୍ ଅଛି ନା ଅଫଲାଇନ୍ ଆକ୍ଟିଭ୍ ଅଛି ଚେକ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ BLO ଆପ୍ସଟି ଅଛି, BLO ଆପ୍ସର ଏଇଟା ହେଉଛି ହୋମ୍ ପେଜ୍। ହୋମ୍ ପେଜ୍ ଅଛି। BLO ଆପ୍ସର ଯେତେବେଳେ ଆପଣ ଏ ଯେଉଁ ନାଭିଗେସନ୍ ବଟନ୍ ଉପରେ କ୍ଲିକ୍ କରିବେ, ନାଭିଗେସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ଆସିବ ଇଲେକ୍ଟର ଡାଟା ସ୍କାନ୍। ଏଇଠି ଆପଣ ଓପନ୍ କଲେ ଆପଣଙ୍କର ଯେଉଁ ଆପଣଙ୍କର ଇଲେକ୍ଟର ଡାଟା ଏଇଠି ଆପଣଙ୍କୁ ଦେଖେଇବ ବହୁତ ଅନଲାଇନ୍ ଆଉ ଅଫଲାଇନ୍। ତ ବହୁତ ଅନଲାଇନ୍ ଆଉ ଅଫଲାଇନ୍ ମାନେ ଏବେ ଆପଣ H2H ସର୍ଭେଟା ଅଫଲାଇନ୍ ବି କରିପାରିବେ, ଅନଲାଇନ୍ ବି କରିପାରିବେ। ଯେଉଁମାନଙ୍କର ନେଟୱାର୍କ ଭଲ ଅଛି, ଯେଉଁମାନଙ୍କର BLO apps ଠିକ୍ ଠାକ୍ ଚାଲୁଛି, ସେମାନେ ଅନଲାଇନ୍ କରିବେ। ଯେଉଁ ଜାଗାରେ ବିଏଲ୍ଓର ଯେଉଁ ଜାଗାରେ ଆମର ନେଟୱାର୍କ ଅସୁବିଧା ହେଉଛି, ସେଇଠି ଆମେ ଅଫଲାଇନ୍ H2H survey କରିବାକୁ ପଡ଼ିବ। ତେଣୁ ଆପଣ ଏଇଠି ଆପଣମାନେ କ'ଣ କରିବେ ନା, ଆପଣମାନେ ଏଠି ଜଣେ ଯେଉଁ ବିଏଲ୍ଓଙ୍କର ଯଦି ନେଟୱାର୍କ ଠିକ୍ ନାହିଁ ସେଇ ଜାଗାରେ, ସେଇ ବୁଥରେ, ତାହେଲେ ସେ ଅଫଲାଇନ୍ କରିବେ। ଅଫଲାଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଅଫଲାଇନ୍ ଉପରେ କ୍ଲିକ୍ କରିବେ। ଅଫଲାଇନ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କୁ ଏ ସ୍କାନ୍ ନାଉ ଉପରେ କ୍ଲିକ୍ କରିବେ। ଅଫଲାଇନ୍ ହଉ, ଅଫଲାଇନ୍ ଉପରେ କ୍ଲିକ୍ କଲା ପରେ ସ୍କାନ୍ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର ଟୋଟାଲ୍ ଇଲେକ୍ଟର୍ସ, ଆପଣ ଟୋଟାଲ୍ ଇଲେକ୍ଟର୍ସ କେତେ ଅଛନ୍ତି, ଆପଣଙ୍କର ବର୍ତ୍ତମାନ H2H verify କେତେ ହେଇଛି, ଏଇସବୁ ଆପଣ ଦେଖିପାରିବେ। ବର୍ତ୍ତମାନ ମୋର BLO ଆପ୍ସଟା ଅଫଲାଇନ୍ ମୋଡ଼୍ ହେଇଗଲା, ଅଫଲାଇନ୍ ମୋଡ଼୍ ହେଇଗଲା, ଅଫଲାଇନ୍ ମୋଡ଼୍ ହେଇଗଲା। ତାପରେ ଆପଣମାନେ ସେଇ ନାଭିଗେସନ୍ ବଟନ୍ ଉପରେ କ୍ଲିକ୍ କରିବେ, ନାଭିଗେସନ୍ ଉପରକୁ ଯିବେ। ନାଭିଗେସନ୍ କ୍ଲିକ୍ କଲେ ଆପଣଙ୍କର ହୋମ୍ ପେଜ୍ ଆସିବ। ଆପଣ ପୁଣି ଯେମିତି ଆପଣଙ୍କର ହୋମ୍ ପେଜ୍କୁ ଆସିଯିବେ, ହୋମ୍ ପେଜ୍ ଆସିଯିବେ। ହୋମ୍ ପେଜ୍ ଉପରେ କ୍ଲିକ୍ କଲେ ଆପଣଙ୍କର ହୋମ୍ ପେଜ୍ ଓପନ୍ ହେଇଯିବ। ତାପରେ ଆପଣମାନେ ଯେତେବେଳେ ଆପଣଙ୍କର H2H survey କାମ କରିବେ, H2H survey ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇ ଯାହା ବି ଆପଣଙ୍କର ବର୍ତ୍ତମାନ ଭେରିଫାଏଡ଼୍ ହେଇନି, ଏଇଟା ଶୋ କରିବେ। ଆପଣ ତାଙ୍କର H2H survey verify କରିବେ। ତ ସମସ୍ତେ ଯେଉଁମାନଙ୍କର ଡାଟା ଏଚ୍ ଏମିତି ଆପଣଙ୍କର ମିଳି ଡାଟା ଓପନ୍ ହେଇଯିବ ଡ୍ୟାସବୋର୍ଡ଼, H2H ସର୍ଭେର ଡ୍ୟାସବୋର୍ଡ଼ରେ ଆପଣ ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କରିବେ। ଭ୍ୟୁ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ସେଇଠି ଶୋ କରିବ। ତ ମୁଁ ଜଣଙ୍କର ଏଠି ଯଦି ଭେରିଫାଏ କରିବି, ଏଇ ବ୍ୟକ୍ତିଙ୍କର ମୁଁ ଭେରିଫାଏ କରିବି, ୟାଙ୍କର ଯଦି ମୁଁ ଭେରିଫାଏ କରୁଛି, ଏଇଠି ୟାଙ୍କର ଭେରିଫାଏ କରିବି, ତାଙ୍କ ନେମ୍ ଉପରେ କ୍ଲିକ୍ କଲେ ତାଙ୍କର ଡାଟା ଓପନ୍ ହେଇଯିବ। ପୂର୍ବରୁ ମୁଁ ଯେମିତି ଅନଲାଇନ୍ରେ ଭେରିଫାଏ କରିଥିଲି, ଅଫଲାଇନ୍ରେ ମଧ୍ୟ ସେଇ ସେମ୍ ସେମିତି ଆପଣଙ୍କର ତାଙ୍କ ଫଟୋ ଠିକ୍ଠାକ୍ ଅଛି କି ନାହିଁ, ତାଙ୍କର ଅନ୍ ହାଉସ୍ ଭିଜିଟ୍ ଆପ୍ଲିକାଣ୍ଟ ଘରେ ଅଛନ୍ତି ପ୍ରେଜେଣ୍ଟ କରିବେ। ତାପରେ ଫଟୋଗ୍ରାଫ ଠିକ୍ ଅଛି କରେକ୍ଟ କରିବେ। ତାପରେ ଡିଟେଲ୍ସ ସେମ୍ ଅଛି ସେମ୍ କରିବେ, ଡେଟ୍ ଅଫ୍ ବାର୍ଥ ସେମ୍ ଅଛି ସେମ୍ କରିବେ, ଆଡ୍ରେସ୍ ସେମ୍ କରିବେ, ଆଡ୍ରେସ୍ ଠିକ୍ ଥିବ ସେମ୍ କରିବେ, ଠିକ୍ ନଥିଲେ not same କରିବେ। ଆଧାର not receive ହେଇଥିବ ଯଦି ଆପଣ ଆଧାର ସେଇଟାକୁ ନୋଟ୍ କରିଦେବେ BLO register, ପରେ ଆଧାର ଲିଙ୍କ୍ କରିଦେବେ। ତାପରେ ଆପଣଙ୍କର ଏବଭ୍ ଡିଟେଲ୍ସ କରେକ୍ଟ, ଆଉ ଏଠି ଲେଖିଦେବେ ଭେରିଫାଏଡ଼୍, ଏଠି ଲେଖିଦେବେ ଭେରିଫାଏଡ଼୍। ଭେରିଫାଏଡ଼୍ କରିକି ଆପଣ କ'ଣ କରିବେ, ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ବଟନ୍ ଆସିବ। ଦେଖନ୍ତୁ, ଆପଣ ଯଦି ଏଠି ମୁଁ ଯେହେତୁ ଏଇଟା ମୁଁ ଅଫଲାଇନ୍ କରୁଛି, ମୁଁ ସବମିଟ୍ କରିବିନି, ମୁଁ କରିବି ସେଭ୍ କରିବି। ଯେଉଁମାନେ ଯଦି ଅନଲାଇନ୍ କରୁଛନ୍ତି ସେମାନେ ସବମିଟ୍ କରିବେ, ଯେଉଁମାନେ ଅଫଲାଇନ୍ କରିବେ ସେମାନେ କେବଳ ସେଭ୍ କରିବେ। ଠିକ୍ ଅଛି।
ତ ମୁଁ ସେଭ୍ କରିଦେଲି। ମୋ ଡାଟା କହିଲା, ମୋ ଡାଟା ସକ୍ସେସଫୁଲ୍ ସେଭ୍ ହେଇଗଲା। ବର୍ତ୍ତମାନ data save in S2S draft, ଏଇଟା ଏଇ ଡାଟା ସେଭ୍ ହେଇଗଲା। ଏଇ ସମସ୍ତଙ୍କର ସେମିତି ଆମର ଆପଣ ଗୋଟେ ଗୋଟେ କରି ସେଭ୍ ଭେରିଫାଏ କରିଦେବେ ଅଫଲାଇନ୍ରେ। ଅଫଲାଇନ୍ରେ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ର ଚିହ୍ନ ହେଉଛି ଏମିତି। ଏଇ ଯେଉଁ ହାଉସ୍ଟା ଦେଖାଯାଉଛି, ଏଇଟା ରେଡ଼୍ କଲର୍ ଅଛି, ତେଣୁ ଏଇଟା ମୁଁ ଅଫଲାଇନ୍ରେ କରୁଛି ବୋଲି ଜାଣିପାରିବି। ତାପରେ ପୁଣି ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଆପଣଙ୍କର ହୋମ୍ ପେଜ୍ରେ ଆପଣଙ୍କୁ ସମସ୍ତଙ୍କର ସେମିତି ଆପଣଙ୍କର ଭେରିଫାଏ କରିବାକୁ ପଡ଼ିବ। ବର୍ତ୍ତମାନ ଅଫଲାଇନ୍ରେ ହିଁ କରିବେ, ସମସ୍ତେ ଅଫଲାଇନ୍ରେ କରିବେ। ତ ଅଫଲାଇନ୍ରେ ସବୁ ସେଭ୍ ହେଇଗଲା ପରେ ଯେତେ ବି ଆପଣଙ୍କର ଡ୍ୟାସବୋର୍ଡ଼ ଯେଉଁ ଶୋ କଲା, ଏ ସମସ୍ତଙ୍କର ଆପଣ କରିଦେବେ ଗୋଟେ ଗୋଟେ କରି। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ହୋମ୍ ପେଜ୍ରେ ଆପଣ ଯେଉଁ ସେଭ୍ କରିଥିବେ ଡାଟାଟା ବିଏଲ୍ଓ ରେଜିଷ୍ଟରରେ ଶୋ କରିବ। ବିଏଲ୍ଓ ରେଜିଷ୍ଟର ଶୋ କଲି, ବିଏଲ୍ଓ ରେଜିଷ୍ଟର ଶୋ କଲେ, ତାକୁ ଓପନ୍ କଲେ ଆପଣଙ୍କର S2H draft list ଅଛି, ସେଇଠି ଆପଣ ଶୋ କରି ସେଇ ଡାଟାଟା ଆପଣଙ୍କର ସେଭ୍ ହେଇକି ଥିବ, ଯେଉଁଟା ଆପଣଙ୍କର ଯାହାଙ୍କର ଭେରିଫାଏ କରିଥିଲେ। ତାପରେ ଆପଣ ସେ ସମସ୍ତଙ୍କର ଯେତେବେଳେ ଆପଣ ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ ସେ ଯେଉଁ ବୁଥରେ କରିଦେଲେ, ଯାଇକି ଅଫଲାଇନ୍ ଡାଟା କରିଦେଲେ, କରିଦେଲା ପରେ ଆପଣମାନେ ଗୋଟେ ଅନଲାଇନ୍ ନେଟୱାର୍କ ଜାଗା, ଅନଲାଇନ୍ ଯେଉଁଠି ଆପଣଙ୍କ ନେଟୱାର୍କ ଠିକ୍ ଆସିବ, ସେହି ଜାଗାକୁ ଯାଇକି ଆପଣମାନେ କ'ଣ କରିବେ? ସମସ୍ତଙ୍କର ଯେତେବେଳେ ଆପଣ ଯେଉଁ ଭେରିଫାଏ କରିସାରିଲା ପରେ ଆପଣଙ୍କର ସବୁ ଇଲେକ୍ଟର୍ସଙ୍କର 200 500 ଯାହା ବି ଥିବ, ସମସ୍ତଙ୍କର ଭେରିଫାଏ କରିସାରିଲା ପରେ ଆପଣ ଗୋଟେ ନେଟୱାର୍କ ଜାଗାକୁ ଯିବେ। ତାପରେ ଆପଣ ନେଟୱାର୍କ ଜାଗାକୁ ଗଲେ ବିଏଲ୍ଓ ଆପ୍ସ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଏଇ ଯେଉଁ ନାଭିଗେସନ୍ ବଟନ୍ ଉପରେ କ୍ଲିକ୍ କରିବେ। ନାଭିଗେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସେମିତି ଆପଣଙ୍କ ବିଏଲ୍ଓ ଇଲେକ୍ଟର୍ସ ଡାଟା ସ୍କାନ୍ ଉପରେ ଆସିବେ। ଇଲେକ୍ଟର ଡାଟା ସ୍କାନ୍ ଉପରେ ଆସିକି ସ୍କାନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଅଫଲାଇନ୍ରେ ସବୁ ଭେରିଫାଏ କରିଥିଲେ, ବର୍ତ୍ତମାନ ତାକୁ ଆପଣ ଅନଲାଇନ୍ ମୋଡ଼୍ରେ କରିବେ। ମାନେ ଅନଲାଇନ୍ ଅଫଲାଇନ୍ରେ ଡାଟା ଭେରିଫାଏ ହେଇକି ସେଭ୍ ହେଇଗଲା, ତାକୁ ଏବେ ଅନଲାଇନ୍ରେ ଆମେ ସବମିଟ୍ କେମିତି କରିବା ଭଲ ନେଟୱାର୍କ ଜାଗାକୁ ଯାଇକି, ଏଇଟା ଦେଖନ୍ତୁ। ତାକୁ ଆମେ ଅନଲାଇନ୍ ମୋଡ଼୍ କରିଦେବା। ସର୍ଭେ ହେଇସାରିଲା ପରେ ତାକୁ ଅନଲାଇନ୍ ମୋଡ଼୍ ହେଇଗଲା। ଅନଲାଇନ୍ ମୋଡ଼୍ ହେଇଗଲା ପରେ ପୁଣି ଆପଣ କ'ଣ କରିବେ? ନାଭିଗେଟର ଉପରେ ଆସିବେ। ନାଭିଗେସନ୍ ଉପରେ ନାଭିଗେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଗଲେ ପୁଣି ଆଉ ଥରେ ଆପଣମାନେ କେଉଁଥିରେ ଯିବେ? ଯେଉଁ ବିଏଲ୍ଓ ରେଜିଷ୍ଟର ଯେଉଁ ଡାଟା ସେଭ୍ ହେଇଛି ସେଠିକୁ ଯିବେ। ସେଠି ଗଲେ ଆପଣଙ୍କର କେଉଁଠି ଡାଟା ଥିବ? ଡାଟା ଥିବ ଆପଣମାନଙ୍କର ଏଇ S2H draft ଲିଷ୍ଟରେ ଯେଉଁ ଭେରିଫାଏଡ଼୍ ହେଇଯାଇଛି ଅଫଲାଇନ୍ ଡାଟା ସବୁ ଏଠି ଥିବ। ଏଠି ଓପନ୍ କଲେ ଏଇଠି ଆପଣଙ୍କର ସେ ଡାଟା ସେଭ୍ ହେଇଗଲା। ସେ ତାଙ୍କର ନାଁ ଉପରେ କ୍ଲିକ୍ କରିବେ। ନାଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓପନ୍ ହେଇଯିବ। ବର୍ତ୍ତମାନ ଆପଣଙ୍କ କାମ ହେଉଛି ଏଠି ଆମେ ଯେହେତୁ ଆମେ ଅଫଲାଇନ୍ରେ ୟାଙ୍କୁ ଭେରିଫାଏ କରିଦେଉଛୁ, ତାକୁ ସେଇ ଭେରିଫାଏ ରିପୋର୍ଟକୁ ଅଫଲାଇନ୍ରୁ ଅନଲାଇନ୍କୁ ନେବା ପାଇଁ ଆମେ ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବା। ଏଇ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଓକେ ଆସିବ। ଆପଣ ଓକେ କରିଦେଲେ ଆପଣଙ୍କର ଦେଖନ୍ତୁ ଭେରିଫାଏଡ଼୍ ସକ୍ସେସଫୁଲି ଲେଖିଗଲା। ମାନେ ଏଇଟା ହେଉଛି ଆମର 5.2 ଭର୍ସନରେ କାମ। ଆମେ ବୁଥକୁ ଯିବା, ଅଫଲାଇନ୍ କାମ ଅଫଲାଇନ୍ରେ ସବୁ ଭେରିଫାଏ କରିଦେବା, ସେଇଟା ଆସିବ ଆପଣଙ୍କର ବିଏଲ୍ଓ ରେଜିଷ୍ଟର ଡ୍ରାଫ୍ଟରେ। ତାପରେ ଯେତେବେଳେ ଡ୍ରାଫ୍ଟକୁ ଯେତେବେଳେ ଆପଣଙ୍କର ସବୁ ଅଫଲାଇନ୍ ଭେରିଫାଏଡ଼୍ ହେଇଗଲା, ଆମ ଭଲ ନେଟୱାର୍କ ଜାଗାକୁ ଯିବେ, ବିଏଲ୍ଓ ଅଫିସକୁ ଅଫଲାଇନ୍ ମୋଡ଼ରୁ ଅନଲାଇନ୍ କରିବେ। ତାପରେ ସବୁକୁ ସବମିଟ୍ କରି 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 ସବମିଟ୍ କରିଦେବେ। ଆପଣଙ୍କର ଇଜିଲି ଆପଣଙ୍କର ସବୁ ଭେରିଫାଏ ହେଇଯିବ ହାଉସ୍ ଟୁ ହାଉସ୍ ସର୍ଭିସ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଏଇ ମୋ YouTube channel election information YouTube ଚ୍ୟାନେଲକୁ ଆପଣ ସବୁ ବିଏଲ୍ଓ ମାନେ ଯେଉଁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ ଆପଣଙ୍କୁ ସବୁ new new notification update news ମିଳିଯାଉଥିବ। ତ ଏତିକି ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।